ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ ବିଷୟରେ, ମାନେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ତ ଆପଣମାନେ ଜାଣିଥିବେ, ଆମର 20/7/2021 ଦିନ CPSC 2017 main examination ଥିଲା। ତ ଆଜିର ଯେଉଁ ପ୍ୟାଟର୍ନଟା ହେଇଛି, ଆଗର ଯେଉଁ ଏକ୍ଜାମ୍ ଗୁଡ଼ିକ ହୋଇଥିଲା ପୁରା ଭିନ୍ନ ରହିଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରିଭିୟସ୍ ଇୟର୍ ଯେଉଁ ଆମର ଏକ୍ଜାମ୍ ଗୁଡ଼ିକ ହେଉଥିଲା CPSC ତରଫରୁ, ତ ସେଥିରେ ଆମର ପାଖାପାଖି 90% ରହୁଥିଲା GK, 10% ରହୁଥିଲା ଆମର ମ୍ୟାଥ୍ ରିଜନିଂ। କିନ୍ତୁ ଏଥର ଆମର ପୁରା ସିଲାବସ୍ଟାକୁ ଚେଞ୍ଜ କରିଦିଆଯାଇଛି। ତା ସହିତ ଆଉ ଗୋଟିଏ ବି କହିଦେଉଛି ମୁଁ, ତ ଆଗର ଏକ୍ଜାମ୍ ଗୁଡ଼ିକରେ ଆମର ଗୋଟିଏ କୋଶ୍ଚିନ୍ 2 ମାର୍କ ରହୁଥିଲା, 100ଟା କୋଶ୍ଚିନ୍ 200 ମାର୍କ ରହୁଥିଲା। କିନ୍ତୁ ଏଥର ଆମର 200ଟା କୋଶ୍ଚିନ୍ 200 ମାର୍କ ରହିଛି ଆଉ ନେଗେଟିଭ୍ ମାର୍କିଂ ବି ଆପଣଙ୍କର 0.25 ରହିଛି। ତ ଏଥର କ'ଣ କଲା ଆମର OSSC? ତ GK ଆଉ କରେଣ୍ଟ ଆଫେୟାରର ୱେଟେଜଟାକୁ ପୁରା କମ୍ କରିଦେଇଛି, ଆମର ମ୍ୟାଥ୍ ଆଉ ରିଜନିଂର ୱେଟେଜଟାକୁ ପୁରା ବଢ଼େଇ ଦେଇଛି। ତ ଆମର ମ୍ୟାଥ୍ ଆସିଥିଲା 70 ମାର୍କ, ରିଜନିଂ ଆସିଥିଲା 70 ମାର୍କ, ଆଉ ଆମର ବଳକା ଯେଉଁ ରହିଲା 60 ମାର୍କ, ସେତିକି ଆମର GK ର କୋଶ୍ଚିନ୍ ରହିଥିଲା। ତ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। କ'ଣ ପାଇଁ ନା ଆଗରୁ ଜଣେଇଲି, ଆମର ଆଗକୁ 2018 CPSCର ରିକ୍ରୁଟମେଣ୍ଟ ହେବାକୁ ଅଛି, 2019ର ବି ରିକ୍ରୁଟମେଣ୍ଟ ହେବାକୁ ଅଛି। ତ ଆଗରୁ ତା ପାଇଁ ଆପଣମାନେ ରେଡ଼ି ହୁଅନ୍ତୁ, ଯେଉଁମାନେ ଜାଣିଛନ୍ତି କି ପ୍ରିଲିମିନାରୀ ଏକ୍ଜାମିନେସନ୍ ମୁଁ କ୍ଲିୟର କରିପାରିବି। ତ ଏଇଟା ଗୋଟେ ବହୁତ ବଡ଼ ବଦଲାବ ହେଇଛି OSSCର ଏକ୍ଜାମ୍ ପ୍ୟାଟର୍ନରେ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଜଣେଇଲି ମୁଁ ଆପଣଙ୍କୁ। Thank you.